ଓଡ଼ିଶା ଛାଡ଼ିବାକୁ ଫ୍ଲାଇଟ୍ ଟିକେଟ୍ କାଟି ସାରିଲେଣି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେବେ ନବୀନ ପଟ୍ଟନାୟକ, ଅତି ଶୀଘ୍ର ନିଷ୍ପତ୍ତି। ଓଡ଼ିଶାରେ ଭବିଷ୍ୟତ ଅନ୍ଧାର ବୋଲି ଜାଣିପାରିଛନ୍ତି ଭିକେ ପାଣ୍ଡିଆନ। ମାଟି କାମୁଡ଼ି ତଳେ ପଡ଼ିଛି ବିଜେଡି, ଉଠିବାକୁ ଆଉ ବଳ ବି ନାହିଁ। ଭୋଟ ଗଣତି ଆରମ୍ଭରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଦ୍ୱିତୀୟ ସ୍ଥାନରେ ରହି ଆସୁଥିଲେ। ହେଲେ ଅନେକ ରାଉଣ୍ଡରେ କମ୍ ଭୋଟ ମିଳିବାରୁ ଶେଷରେ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ଜୟ ଢୋଲକିଆଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଠାରୁ 83,784 ଖଣ୍ଡ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଜୟଙ୍କୁ 1,23,869 ଭୋଟ ମିଳିଥିବା ବେଳେ ଘାସିରାମଙ୍କୁ 40,121 ଓ ସ୍ନେହାଙ୍ଗିନୀ ଛୁରିଆଙ୍କୁ 38,408 ଭୋଟ ମିଳିଛି। ତେଣୁ ବିଜେଡିରେ ଏଭଳି ଶୋଚନୀୟ ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି। ଏମିତିକି ଭିକେ ପାଣ୍ଡିଆନଙ୍କୁ ଯଥାଶୀଘ୍ର ନବୀନ ନିବାସରୁ ବାହାର କରାଯିବା ଉଚିତ ବୋଲି ବିଜେଡିର ନେତାମାନେ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି। ସେହି ଭିକେ ପାଣ୍ଡିଆନଙ୍କ ପାଇଁ ଏବେ ମାଟି କାମୁଡ଼ି ତଳେ ପଡ଼ିଛି ବିଜେଡି, ଉଠିବାକୁ ଆଉ ବଳ ବି ନାହିଁ। ତେଣୁ ବିଜେଡି ଦଳର ସ୍ୱାର୍ଥ ପାଇଁ ନବୀନ ବାବୁ ଭିକେ ପାଣ୍ଡିଆନଙ୍କ ବଳି ଚଢ଼ାଇବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ନବୀନ ବାବୁ କେଉଁ ନିଷ୍ପତ୍ତି ନେବେ, ତାହାରି ଉପରେ ବିଜେଡି ଦଳର ଭବିଷ୍ୟତ ନିର୍ଭର କରୁଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଛାଡ଼ିବାକୁ ଏବେ ଫ୍ଲାଇଟ୍ ଟିକେଟ୍ କାଟି ସାରିଲେଣି ଭିକେ ପାଣ୍ଡିଆନ। କାରଣ ତାଙ୍କର ଆଇଏଏସ୍ ବୁଦ୍ଧି ଆଉ କାମ କରୁନି ବୋଲି ନବୀନ ପଟ୍ଟନାୟକ ତାଙ୍କୁ ଜଣାଇ ଦେଇଛନ୍ତି। ଯେଉଁ ଆଇଏଏସ୍ ବୁଦ୍ଧି ପାଇଁ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପାଖରେ ରଖିଥିଲେ, ତାଙ୍କର ସେହି ବୁଦ୍ଧି ଏବେ ବାଟବଣା ହୋଇଯାଇଛି। ଏଣୁ ଭିକେ ପାଣ୍ଡିଆନଙ୍କୁ ଆଉ ବେଶୀ ଦିନ ପାଖରେ ରଖିବା ଅର୍ଥ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହ ସମାନ। ଏଣୁ ଭିକେ ପାଣ୍ଡିଆନଙ୍କୁ ନିଜ ରାସ୍ତା ନିଜେ ଦେଖିବାକୁ କୁଆଡ଼େ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେପଟେ ଭିକେ ପାଣ୍ଡିଆନ ମଧ୍ୟ ଆଉ ବେଶୀ ଦିନ ଓଡ଼ିଶାରେ ରହି ଦୋଅକ୍ଷରୀ ଗାଳି ଶୁଣିବାକୁ ଚାହୁଁନାହାନ୍ତି। ଏମିତିକି ଓଡ଼ିଶାରେ ରହିଲେ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଜାଣିପାରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆସୁ କି ନ ଆସୁ, ସେ ଓଡ଼ିଶା ଛାଡ଼ିବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। ତେବେ କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଏବେ ବିଜେଡିକୁ ତଳିତଳାନ୍ତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।